ପ୍ରାକୃତିକ ସମ୍ପଦ ଓ ପ୍ରାଚୁର୍ଯ୍ୟରେ ଭରପୁର କଳାହାଣ୍ଡି। କେଉଁ ଆବାହମାନ କାଳରୁ ପାରମ୍ପରିକ ଭାବେ ପ୍ରକୃତି ରାଣୀର ଉପାସନା କରିଆସୁଥିବା ଦେଖିବାକୁ ମିଳେ। ବର୍ତ୍ତମାନ ମଧ୍ୟ ସେହି ଆଦିମ ଜନଜାତି ସହର ସଭ୍ୟତାର ଆଧୁନିକତାରେ ବିଭୋର ନ ହୋଇ ଘଞ୍ଚ ଜଙ୍ଗଲର ସବୁଜିମା ଭିତରେ ପ୍ରକୃତିକୁ କୋଳେଇ ବିଭୋର ହୋଇ ଉଠେ। ଅନେକ ବର୍ଷ ପୂର୍ବେ ଏହି ମାଟିକୁ ଆଟବିକ୍ ବୋଲି କୁହାଯାଉଥିଲା। ଆଟବିକ୍ର ଅର୍ଥ ହେଉଛି ଦୁର୍ଗମ ପଥ, ବଣ ପାହାଡ଼, ନବା ଝରଣା ଘେରା ଥିବା ଏକ ଭୂଖଣ୍ଡ। ଆଜି 100 ଦଶନ୍ଧି ପରେ ଆଟବିକ୍ରୁ ଇନ୍ଦ୍ରବନ, ଇନ୍ଦ୍ରବନରୁ ମହାକାନ୍ତାର, ମହାକାନ୍ତାରରୁ କାରୁଣ୍ଡ ରାଜ୍ୟ ଓ କାରୁଣ୍ଡରୁ ଆଧୁନିକ କଳାହାଣ୍ଡି ଭାବେ ବେଶ୍ ପରିଚିତ। କଳା, ସ୍ଥାପତ୍ୟ, ଆଦିବାସୀ ସଂସ୍କୃତି ଓ ପରମ୍ପରା ତଥା ପ୍ରାକୃତିକ ଶୋଭାରାଜିର ଅପୂର୍ବ ମିଳନ ଏଠାରେ ହିଁ ଦେଖିବାକୁ ମିଳେ। ଏହି ଜିଲ୍ଲାରେ ଏକାଧିକ ଛୋଟ ଛୋଟ ଜଳପ୍ରପାତ ରହିଛି, ଯେଉଁଗୁଡ଼ିକ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରି ନାହିଁ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବୁଢ଼ୀଦର ପଞ୍ଚାୟତରେ ଥିବା ଚିରସ୍ରୋତା ଗୋବରଗୋଲା ଜଳପ୍ରପାତ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିନାହିଁ। ଗୋବରଗୋଲା ଓ ପାଣିଗୋଲା ପ୍ରପାତର ଦୃଶ୍ୟ ମନରେ ଅସୀମ ଆନନ୍ଦ ସୃଷ୍ଟି କରେ।
ବିଷୁବମଣ୍ଡଳୀୟ ପୂର୍ବଘାଟ ପର୍ବତମାଲାର ଅଂଶ ବିଶେଷ ହେଉଛି କର୍ଲାପାଟ ଅଭୟାରଣ୍ୟ। ଏହି କର୍ଲାପାଟ ଅଭୟାରଣ୍ୟ ମଧ୍ୟରେ ଅନେକ ଛୋଟ ବଡ଼ ଝରଣା, ଜଳପ୍ରପାତ ସୁନ୍ଦର ଭାବରେ ରହିଛି। ତନ୍ମଧ୍ୟରୁ ଅନ୍ୟତମ ହେଉଛି ଜୁନାଗଡ଼ ବ୍ଲକର ବୁଢ଼ୀଦର ପଞ୍ଚାୟତରେ ଥିବା ମାନେ ଆପଣଙ୍କର ଟିକରାଗୁଡ଼ା ସମ୍ମୁଖସ୍ଥ ଏକ ସୁନ୍ଦର ଜଳପ୍ରପାତ ହେଉଛି ଗୋବରଗୋଲା। କିନ୍ତୁ ଦୁଃଖର ବିଷୟ, ଏହା ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇନାହିଁ। କିନ୍ତୁ ଏବଂ ଏହି ସ୍ଥାନକୁ ପର୍ଯ୍ୟଟନ ସ୍ଥାନରେ ମାନ୍ୟତା ଦେବା ପାଇଁ ସତେ ଯେମିତି କାହାର ଆନ୍ତରିକ ଉଦ୍ୟମ ନାହିଁ।
ଜୁନାଗଡ଼ରୁ ନିୟରେଷ୍ଟ 12-13 କିଲୋମିଟରରେ ବହୁତ ବଢ଼ିଆ ଜଳପ୍ରପାତ ଅଛି। କିନ୍ତୁ ଦୁଃଖର କଥା, ସେ ପର୍ଯ୍ୟନ୍ତ ଯିବା ଲାଗି ରାସ୍ତା ନେଇ ନା। ବୁଢ଼ୀଦରରୁ ରାସ୍ତା ହେଇছে 5 କିଲୋମିଟର, ଖାଲି 5 କିଲୋମିଟର ରାସ୍ତା ଯଦି ସେ ପ୍ରଶାସନ କରିଦେତା ତ କଳାହାଣ୍ଡିରେ ଗୋଟେ ବହୁତ ସୁନ୍ଦର ଜଳପ୍ରପାତ ଆମେ ପାଇପାରତୁ।
ଜଳପ୍ରପାତରୁ ପଡୁଥିବା ପାଣି ଏକ ହ୍ରଦର ଭ୍ରମ ସୃଷ୍ଟି କରୁଥାଏ। ସବୁବେଳେ 30 ଫୁଟରୁ ଅଧିକ ପାଣି ଏଠାରେ ମହଜୁଦ ଥାଏ। ତେବେ ଗୋବରଗୋଲା ଜଳପ୍ରପାତକୁ ଯିବା ପାଇଁ କୌଣସି ବି ସୁବିଧା ନାହିଁ। ରାଜ୍ୟ ପର୍ଯ୍ୟଟନ ବିଭାଗର ନଜର ବି ଏପର୍ଯ୍ୟନ୍ତ ପଡ଼ିଲା ନାହିଁ। ଜଙ୍ଗଲ ବିଭାଗ ତରଫରୁ ଏହି ପ୍ରପାତ ପାଖରେ ଥିବା ପିପଲଗୁଡ଼ା ଗାଁ ପର୍ଯ୍ୟନ୍ତ ରାସ୍ତା ହୋଇଛି। ପ୍ରପାତ ପାଖରେ ପହଞ୍ଚିବା ପାଇଁ ଆହୁରି 2 କିଲୋମିଟର ରାସ୍ତାର ଆବଶ୍ୟକତା ରହିଛି। ଗୋବରଗୋଲାକୁ ଯାଉଥିବା ଲୋକମାନେ ଜଙ୍ଗଲ ରାସ୍ତା ଦେଇ ଚାଲି ଚାଲି ଯିବାକୁ ପଡ଼ିଥାଏ।
ପର୍ଯ୍ୟଟନ ସ୍ଥଳ ହିସାବରେ ସେଇଟା ଗୋଟେ ସେ ମାନ୍ୟତା ପାଇବାର କଥା, କିନ୍ତୁ ସରକାର କୌଣସି ଦୃଷ୍ଟି ନାହିଁ, ପ୍ରଶାସନର ଦୃଷ୍ଟି ନାହିଁ। ତ ନିଜେ ସରପଞ୍ଚ ଏଥର ଲାଗିକରି କେମିତି ରାସ୍ତା ହେବ, ଫରେଷ୍ଟ କ୍ଲିୟରେନ୍ସ ଆସିବ, ସେଥିପାଇଁ ସେ ଚେଷ୍ଟା କରିଛନ୍ତି। ଆଉ ସେଇ ଅଞ୍ଚଳରେ ଲୋକମାନଙ୍କର ବସବାସ ବହୁତ ଦୁର୍ଦିନରେ ଅଛନ୍ତି, ଯେହେତୁ ରାସ୍ତାଘାଟ ନାହିଁ। ରାସ୍ତାଘାଟର ପାଇଁ ସବୁବେଳେ ଚେଷ୍ଟା ଚାଲିଛି, କିନ୍ତୁ ପ୍ରତିବନ୍ଧକ ସୃଷ୍ଟି ହେଉଛି। ସେଇଟା ଗୋଟେ ଅଭୟାରଣ୍ୟ ଭିତରେ ରହିଯାଇଛି, ସେ ପର୍ଯ୍ୟଟନ ସ୍ଥଳ ହେବାର କଥା। ଏହା ପୂର୍ବରୁ ବହୁତ ଲୋକ ଆସୁଛନ୍ତି, ଥରେ ଆସିଲା ପରେ ଆଉ ସେ ଜାଗାକୁ କେହି ଯିବା ପାଇଁ ମଧ୍ୟ ମନ ପଡ଼ିନାହିଁ।
ଜୁନାଗଡ଼ ବ୍ଲକର କର୍ଲାପାଟ ଅଭୟାରଣ୍ୟ ମଧ୍ୟରେ ଥିବା ପ୍ରାକୃତିକ ଶୋଭାରାଜି ଚିରସ୍ରୋତା ଜଳପ୍ରପାତ ଗୋବରଗୋଲାକୁ ସରକାର ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବା ସହିତ ଏହାର ପ୍ରଚାର ପ୍ରସାର ସହିତ ଭିତ୍ତିଭୂମି ବିକାଶ ଦିଗରେ ଆବଶ୍ୟକ ପଦକ୍ଷେପ ନିଆଗଲେ ସ୍ଥାନୀୟ ଲୋକଙ୍କ ରୋଜଗାର ବଢ଼ିବା ସହ ଦେଶ ବିଦେଶରୁ ପର୍ଯ୍ୟଟକ ଆକର୍ଷିତ ହୋଇ କଳାହାଣ୍ଡିର ବାସ୍ତବତାକୁ ଉପଲବ୍ଧ କରିବା ସହିତ ବହୁ ସମ୍ଭାବନା ସୃଷ୍ଟି ହୋଇପାରନ୍ତା, ଆଉ ଜିଲ୍ଲାର ବିକାଶ ହେବା ସହ ଅଞ୍ଚଳବାସୀଙ୍କ ରୋଜଗାର ବଢ଼ନ୍ତା।
ଏ ହେଉଛି ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବୁଢ଼ୀଦର ଗ୍ରାମ ପଞ୍ଚାୟତର କର୍ଲାପାଟ ଅଭୟାରଣ୍ୟରେ ରହିଥିବା ଗୋବରଗୋଲା ଜଳପ୍ରପାତ। ଏଠି ବଣଭୋଜି କରିବା ପାଇଁ ଅନେକ ଲୋକ ଆସନ୍ତି, କିନ୍ତୁ ଥରେ ଆସିଲା ମାତ୍ରେ ଆଉ ଦ୍ୱିତୀୟ ଥର ଆସିବା ପାଇଁ ସେମାନଙ୍କୁ ବାଧାପ୍ରାପ୍ତ ହୋଇଥାଏ। କାରଣ କାହିଁକି ନା ଏଠି ଯିବା ଆସିବା ପାଇଁ ରାସ୍ତା ନାହିଁ। ସରକାର ଏ ଦିଗରେ ପଦକ୍ଷେପ ନେଇ ଗୋଟେ ରାସ୍ତା କଲେ ଜନସାଧାରଣ ବେଶୀ ଖୁସି ହୁଅନ୍ତେ ଆଉ ପର୍ଯ୍ୟଟକଙ୍କ ଭିଡ଼ ବଢ଼ନ୍ତା। ଜୁନାଗଡ଼ ଗୋବରଗୋଲା ଜଳପ୍ରପାତରୁ ଭୋକର୍ଦ୍ଧନ ଧଣା ମାଝୀ, ଓଡ଼ିଶା ଭାସ୍କର।